ରଥ ଦେଖୁଥିବା ସମୟରେ ଭୁଶୁଡ଼ିଲା ଛାତ, 10 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ। ବାହୁଡ଼ା ଯାତ୍ରାରେ ଘଟିଛି ଏଇଭଳି ଏକ ଅଘଟଣ। ତେବେ କାଳିଆ ସାଆନ୍ତଙ୍କର ଏ କିପରି ଲୀଳା? ପ୍ରଥମେ ରଥରେ ନିଆଁ ଲାଗି 2 ଜଣ ଭକ୍ତଙ୍କର ମୃତ୍ୟୁ, ପୁଣି ଏବେ ବାହୁଡ଼ା ଯାତ୍ରାରେ 10 ଜଣ ଛାତ୍ରୀଙ୍କର ଗୁରୁତର ଅବସ୍ଥା। ତେବେ କାଳିଆ ସାଆନ୍ତ ଏପରି କାହିଁକି କରୁଛନ୍ତି? ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ବାହୁଡ଼ା ଯାତ୍ରାରେ ଘଟିଛି ବଡ଼ ଅଘଟଣ। ଛାତ ଭୁଶୁଡ଼ି ଗୁରୁତର ଆଘାତ ହୋଇଛନ୍ତି ଏକାଧିକ ଛାତ୍ରୀ। ତେବେ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଅଘଟଣ ଘଟିଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଜି ପ୍ରବଳ ଜନସମାଗମ ହୋଇଥିଲା। ପ୍ରବଳ ଭିଡ଼ ଭିତରେ ସ୍ଥାନୀୟ ସ୍କୁଲ ଛାତ ଉପରେ ଚଢ଼ି ରଥଟଣା ଦେଖୁଥିଲେ କିଛି ଛାତ୍ରୀ। ହେଲେ କିଛି ଭାବିବା ପୂର୍ବରୁ ହଠାତ୍ ଭୁଶୁଡ଼ି ପଡ଼ିଲା ଛାତ। ଫଳରେ ଆଘାତ ହୋଇଛନ୍ତି ଏକାଧିକ ଛାତ୍ରୀ। ସେପଟେ ଆଘାତ ହୋଇଥିବା ଛାତ୍ରୀମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କର ଆଜି ଶେଷ ହୋଇଛି ବାହୁଡ଼ା ଯାତ୍ରା। 9 ଦିନରେ ଲୀଳାଖେଳା ସାରି ଜନ୍ମଦେବୀରୁ ରତ୍ନଦେବୀକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ତେବେ ଆଉ ଏହାରି ଭିତରେ ଏଭଳି ଏକ ଦୁର୍ଘଟଣାନୀୟ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନର ସୃଷ୍ଟି କରିଛି। ତେବେ ମହାପ୍ରଭୁ ଏମିତି କାହିଁକି କରୁଛନ୍ତି? ପ୍ରଥମେ ରଥ ଟାଣିବା ସମୟରେ ରଥ ଦିନ 2 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଥିଲା ରଥରେ ନିଆଁ ଲାଗି। ବର୍ତ୍ତମାନ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି ଛାତ ଭୁଶୁଡ଼ି। ତେବେ କାଳିଆ ସାଆନ୍ତଙ୍କର ଇଏ କିପରି ଲୀଳା? ତେବେ ରଥଯାତ୍ରା ତ ଶେଷ ହୋଇଯାଇଛି ଏବଂ ବାହୁଡ଼ା ମଧ୍ୟ ଶେଷ ହୋଇଯାଇଛି। ବାକି ରହିଯାଇଛନ୍ତି ଦୁର୍ଘଟଣାରେ ଆହତ ହୋଇଥିବା ଛାତ୍ରଛାତ୍ରୀ ଏବଂ କିଛି ଭକ୍ତ। ତେବେ ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା କି ସେମାନେ ଭଲରେ ଠିକ୍ ହେଇଯାଆନ୍ତୁ। ଏବଂ ଆପଣଙ୍କ ମନରେ କ'ଣ ରହିଛି, କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।